2024 ସାଧାରଣ ନିର୍ବାଚନ ପାଇଁ ସରଗରମ ହେଲାଣି ପ୍ରଚାର। ଟିକେଟ୍ ମିଳିବା ପ୍ରାର୍ଥୀମାନେ ପ୍ରଚାର ମଇଦାନକୁ ଓହ୍ଲାଇଲେଣି। ଏଥିସହିତ ଗଞ୍ଜାମ ଜିଲ୍ଲାର ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ଚିକିଟିରେ ମା ପୁଅ ପ୍ରଚାର କରୁଛନ୍ତି। ବିଜେଡି ପ୍ରାର୍ଥୀ ତଥା ଚିକିଟିଗଡ଼ର ଯୁବରାଜ ଚିନ୍ମୟ ସ୍ୱରୂପ ଦେବ ମା ଉଷା ଦେବୀଙ୍କ ସହିତ ମିଶି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଦୀର୍ଘ ବର୍ଷ ଧରି ଚିକିଟି ନିର୍ବାଚନ ମଣ୍ଡଳୀରେ ଚିକିଟି ରାଜ ପରିବାରର ଦବଦବା ଦେଖିବାକୁ ମିଳିଛି। ଚିକିଟି ରାଣୀ ଉଷା ଦେବୀ ଦୀର୍ଘ 25 ବର୍ଷ ଧରି ବିଧାୟିକା ରହିଛନ୍ତି। ଏପରିକି ସେ ରାଜ୍ୟ ସରକାରଙ୍କ ମନ୍ତ୍ରିମଣ୍ଡଳରେ ସାମିଲ ଥିଲେ। ଏବେ ବିଜେଡି ପକ୍ଷରୁ 2024 ସାଧାରଣ ନିର୍ବାଚନ ପାଇଁ ଦଳ ଉଷା ଦେବୀଙ୍କ ପୁଅ ଚିନ୍ମୟ ସ୍ୱରୂପ ଦେବଙ୍କ ଉପରେ ଭରସା କରିଛି। ପୁଅକୁ ଟିକେଟ୍ ମିଳିବା ପରେ ମା ପୁଅ ମିଶି ପ୍ରଚାର କରୁଛନ୍ତି। 2019ରେ ପୁଅ ମାଙ୍କ ପାଇଁ ପ୍ରଚାର କରୁଥିଲେ। ଏବେ ପୁଅ ପାଇଁ ଷ୍ଟାର ପ୍ରଚାରକ ସାଜିଛନ୍ତି ମା ଉଷା ଦେବୀ। ଚିକିଟି ରାଜ ପରିବାରର ପ୍ରତ୍ୟେକ କାର୍ଯ୍ୟର ଶୁଭ କଳବାଡ଼ ପଞ୍ଚାୟତରୁ ଆରମ୍ଭ କରୁଥିବା ବେଳେ ନିର୍ବାଚନ ପ୍ରଚାର ବି ଏହି ପଞ୍ଚାୟତରୁ ହିଁ ଆରମ୍ଭ କରିଛନ୍ତି।
Just pay rupees 990 and take an AC with easy EMI. Patro Electronics, Odisha's largest AC seller.
Chikiti ନିର୍ବାଚନ ମଣ୍ଡଳୀ ପାଇଁ ଚିକିଟିର ବିଧାନସଭା ପ୍ରାର୍ଥୀ ପାଇଁ ବିଜେଡି ଚିନ୍ମୟ ସ୍ୱରୂପ ଦେବକୁ ଚିହ୍ନଟ କରିଛନ୍ତି। ଏହାରି ପୂର୍ବରୁ ଯଦି ଆମେ କହିବା, ଲଗାତାର ଭାବେ ଚିକିଟିର ରାଣୀମା ଯିଏ ରହିଛନ୍ତି ଉଷା ଦେବୀ, ସିଏ ଏଠାର ବିଧାୟକ ହୋଇଥିଲେ ତଥା ମନ୍ତ୍ରୀ ମଧ୍ୟ ହୋଇଥିଲେ। ବର୍ତ୍ତମାନ ତାଙ୍କରି ପୁଅ ଚିନ୍ମୟ ସ୍ୱରୂପ ଦେବକୁ ଟିକଟ ମିଳିଛି। ଆଉ ଏହାରି ଭିତରେ ଆମେ ଦେଖୁଥିବା ଆଜି ପ୍ରଚାର ଆରମ୍ଭ ହୋଇଛି, ପୁଅଙ୍କ ସହିତ ମା ମଧ୍ୟ ପ୍ରଚାରକୁ ଓହ୍ଲାଇଛନ୍ତି। ଏହାରି ପୂର୍ବରୁ ଯଦି ଆମେ କହିବା, ଦେଖନ୍ତୁ, ମାଆଙ୍କ ପାଇଁ ପୁଅ ମଧ୍ୟ ପ୍ରଚାରକୁ ଓହ୍ଲାଇଥିଲେ। ମ୍ୟାଡ଼ାମ୍, ଦେଖନ୍ତୁ, ଆପଣ ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି, ପୁଅଙ୍କ ପାଇଁ ପ୍ରଚାରରୁ ଓହ୍ଲାଇଛନ୍ତି, ଆଜି ଏଇଠୁ ଆରମ୍ଭ କରିଛନ୍ତି ପ୍ରଚାର, କ'ଣ କହିବେ ମ୍ୟାଡ଼ାମ୍?
ଆଜ୍ଞା, ରେସ୍ପନ୍ସ ଭଲ ଅଛି। ଆଉ ଆଜିର ଦିନରେ ଆମେ ମା ବାଳକୁମାରୀର ଆଶୀର୍ବାଦ ନେଇକି ସବୁବେଳେ ଯେମିତି ଆମର କଳବାଡ଼, ଯେଉଁଟାକି ଆମର ପାଟ ଗାଁଠୁ ସବୁବେଳେ ଷ୍ଟାର୍ଟ ହୁଏ ପ୍ରଚାର, ଆମେ ଷ୍ଟାର୍ଟ କରିଛୁ ଆଉ ଭଲ ଶୁଭ ସଂକେତ ଅଛି।
କ'ଣ କହିବେ, ଲୋକଙ୍କ ପାଖରେ ଅନେକ ଦିନ ଧରି ରହିଥିଲେ, ପୁଅଙ୍କ କିଭଳି ଭାବେ ଲୋକଙ୍କର ସେବା କରିବେ, କ'ଣ କହିବେ?
ଆଜ୍ଞା, ମୁଁ ଲୋକଙ୍କ ପାଖରେ ଅନେକ ଇଏରେ ଥିଲି, ମୋ ଶ୍ୱଶୁର ବି ଥିଲେ, ତେଣୁକରି ଏତେ ଫରକ ପଡ଼ିବ ନାହିଁ, କାହିଁକି ଆମେ ସମସ୍ତେ ଯେତେ ଦିନ ଯାକ ପାରିବୁ ଲୋକଙ୍କର କାମ କରିବୁ।
ନିଶ୍ଚିତ ଭାବେ ଏଠାରୁ ସବୁ ଯେତେବେଳେ ରାଜ ପରିବାର ଶୁଭ କାର୍ଯ୍ୟ ଆରମ୍ଭ ହୁଏ, ଏଇ ଗାଁରୁ ଆରମ୍ଭ ହୁଏ। ସାର୍, ଦେଖନ୍ତୁ, ଦୀର୍ଘ ଦିନ ଧରି ଆପଣଙ୍କ ଜେଜେବାପା କଥା କହିବା, ମା କଥା କହିବା, ଲୋକଙ୍କ ସେବା କରି କରି ଆସିଛନ୍ତି। ଆପଣ ମଧ୍ୟ ଏଇ ନିର୍ବାଚନ ମଣ୍ଡଳୀରେ ଜଡ଼ିତ ହୋଇ ରହିଥିଲେ। ବର୍ତ୍ତମାନ କ'ଣ କହିବା, ଲୋକଙ୍କ ପାଖରେ ଗହଣରେ ପହଞ୍ଚୁଛନ୍ତି କେମିତି?
ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଆମର ବିଧାୟିକା ସମସ୍ତଙ୍କ ସାଙ୍ଗେ ଡିସ୍କସ୍ କରିକି ମନୋନୀତ କରିଛନ୍ତି ଯେ ମୋତେ ଏଥର ଠିଆ କରିବେ ବୋଲି। ମୁଁ ଚେଷ୍ଟା କରିବି। ମା ତ ଏତେ କାମ କରୁଛନ୍ତି ଯେ ଏକ୍ସପେକ୍ଟେସନ୍ ଲୋକମାନଙ୍କର ବହୁତ ହାଇ। ମୁଁ ଚେଷ୍ଟା କରିବି ଆଟଲିଷ୍ଟ ସେଠିକି ପର୍ଯ୍ୟନ୍ତ ପହଞ୍ଚିବାକୁ ଚେଷ୍ଟା କରିବି ଆଉ ଲୋକମାନଙ୍କ ସୁଖ ଦୁଃଖରେ ଯେମିତି ଠିଆ ହେଉଥିଲି ଠିଆ ହେବି।
ସାର୍, 2019ରେ ମାଆଙ୍କ ପାଇଁ ଆପଣ ପ୍ରଚାର କରୁଥିଲେ, ବର୍ତ୍ତମାନ ମାଆଙ୍କ ଆପଣଙ୍କ ପାଇଁ ମା ମଧ୍ୟ ଓହ୍ଲାଇଛନ୍ତି ପ୍ରଚାର ମଇଦାନକୁ। ପୁରା ଲଗାତାର ଭାବେ ପ୍ରଚାରକୁ ରହିବେ କି ଲୋକଙ୍କ?
ମା ପାଇଁ ମୁଁ ପ୍ରଚାର ନେଇ ମୁଁ ଖାଲି ହେଲ୍ପ କରୁଥିଲି, ମାତ୍ର ମା ନ ବାହାରିଲେ ମୋତେ କେମିତି ଆଗକୁ ବଢ଼ିବି? ମୁଁ ତ ଡେଫିନେଟଲି ତାଙ୍କୁ କରିବେ ମୋ ପାଇଁ।
ଏବେ ଆପଣଙ୍କର ଷ୍ଟାର କ୍ୟାମ୍ପେନର ମା ରହିବେ?
100% ସେ ହିଁ ରହିବେ ମୋର।
ନିଶ୍ଚିତ ଭାବେ ଶୁଣୁଥିଲେ ଯେଉଁଭଳି ଭାବେ ଯୁବରାଜ ଯିଏ ରହିଛନ୍ତି, ବିଜେଡ଼ି ପ୍ରାର୍ଥୀ ମଧ୍ୟ କରିଛନ୍ତି, ସେ ଗୋଟିଏ କଥା କହିଛନ୍ତି, ତାଙ୍କରି ଷ୍ଟାର କ୍ୟାମ୍ପେନର ରହିବେ ତାଙ୍କରି ମା। ଚିକିଟିରୁ କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।